କ୍ରିକେଟ ବୋର୍ଡକୁ ଶକ୍ତ ଝଟକା। ସବୁ ଉଦ୍ୟମ ସତ୍ତ୍ୱେ ଭାରତକୁ ମନେଇବାରେ ବିଫଳ। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଭାରତ। ଭେନ୍ୟୁ ବଦଳାଇବା ପାଇଁ ବିସିସିଆଇର ଚାପ। ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେବ। ଆଇସିସି 2025ରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ କରିବାର ଦାୟିତ୍ୱ ପାକିସ୍ତାନକୁ ଦେଇଥିଲା। ଏବେ ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର କୌଣସି ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ବିସିସିଆଇ ଏନେଇ ଆଇସିସି ସହିତ ଆଲୋଚନା କରିବ। ଏଭଳି ସ୍ଥିତିରେ ହାଇବ୍ରିଡ୍ ମଡେଲ ଅଧୀନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହୋଇପାରେ, ଯାହାଦ୍ୱାରା ଅନ୍ୟ ମ୍ୟାଚ୍ ପାକିସ୍ତାନରେ ଖେଳାଗଲେ ବି ଟିମ୍ ଇଣ୍ଡିଆର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇପାରେ।
ପାକିସ୍ତାନ କ୍ରିକେଟ ବୋର୍ଡ କେବଳ ଭାରତ ଆସିବ ବୋଲି ଦେଖିକି ବା ଭାରତ ଯେମିତି ଆସିବ ଖେଳିବା ପାଇଁ ଚାମ୍ପିୟନ୍ସ ଟ୍ରଫିରେ, ସେଥିପାଇଁ ବିଶେଷ ବ୍ୟବସ୍ଥା କରିଛି। ଭାରତର ସବୁତକ ମ୍ୟାଚ୍ ସେମାନେ ଲାହୋରକୁ ଆଣିଛନ୍ତି। ପୂର୍ବରୁ ରାୱଲପିଣ୍ଡି, କରାଚି ଏବଂ ଅନ୍ୟାନ୍ୟ ଜାଗାରେ ଥିଲା, କିନ୍ତୁ ସେମାନେ ଭାରତୀୟ ଦଳ ଆସିପାରିବ ବୋଲି ସେମାନେ ଲାହୋରକୁ ସବୁତକ ମ୍ୟାଚ୍ ଆଣିଛନ୍ତି, କାରଣ ଅମୃତସର ପାଖରେ ଖୁବ୍ ଅଳ୍ପ ଦୂରରେ ହେଉଛି ଲାହୋର ସହର ଅନୁଷ୍ଠିତ।
ପୂର୍ବରୁ ଏସିଆ କପ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ପୂର୍ବରୁ ଏହି ବିବାଦ ଏସିଆ କପ୍ ସମୟରେ ମଧ୍ୟ ହୋଇଥିଲା। ଭାରତ ପାକିସ୍ତାନ ଯିବା ପାଇଁ ମନା କରିବାରୁ ଶ୍ରୀଲଙ୍କାରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ହେଲେ ପାକିସ୍ତାନ ଖେଳାଳି ଭାରତ ଆସି ଖେଳିବା ପାଇଁ ମନା କରିନଥିଲେ। ଏବେ ପୁଣି ଭାରତ ପାକିସ୍ତାନ ଯିବା ପାଇଁ ପ୍ରସ୍ତୁତ ନଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇପାରେ ବୋଲି ଚର୍ଚ୍ଚା କରାଯାଉଛି।
ଏଥର କୁହାଯାଉଛି ଯେ ଶ୍ରୀଲଙ୍କା କିମ୍ବା ୟୁଏଇରେ ମ୍ୟାଚ୍ କରିବା ପାଇଁ ଭାରତର ମ୍ୟାଚ୍ ଗୁଡ଼ିକ, ଭାରତ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳିବ ଚାମ୍ପିୟନ୍ସ ଟ୍ରଫିରେ, ସେ ଦୁବାଇ ହଉ, ସେ ଆବୁଧାବି ହଉ ବା ସାରଜା ହଉ, ସେଠାରେ ଖେଳାଯାଉ, ନହେଲେ କଲମ୍ବୋ ହଉ ବା ଅନ୍ୟ ଶ୍ରୀଲଙ୍କାର ସହରରେ ଯେଉଁଠି ସୁବିଧା ଅଛି ସେଠି ଖେଳିବା ପାଇଁ।
ସେପଟେ ଆଇସିସି ସୂଚୀ ଅନୁସାରେ 8ଟି ଟିମ୍ ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ପାଇଁ ମୁକାବିଲା କରିବେ। ମାର୍ଚ୍ଚ 1ରେ ମୁହାଁମୁହିଁ ହେବେ ଭାରତ ପାକ୍, ଯାହା ଲାହୋରରେ ଅନୁଷ୍ଠିତ ହେବାର ଯୋଜନା ରହିଛି। Bureau report, Kanak news.